ଆସନ୍ତାକାଲି 48 ଘଣ୍ଟା ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 9.4 ଡିଗ୍ରୀ ତାପମାତ୍ରା ସହିତ ହାଡ଼ଭଙ୍ଗା ଶୀତରେ ଥରିଲା ରାଜଧାନୀ। 24 ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। ଓମ୍ସା ଆନ୍ଦୋଳନ ସ୍ଥଗିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଦାବି ପୂରଣ ନେଇ ସ୍ୱାସ୍ଥ୍ୟ, ଅର୍ଥ ଓ ଆଇନ ବିଭାଗ ସଚିବଙ୍କୁ ନେଇ କମିଟି ଗଠନ। ଦାବିକୁ ବିଚାର କରି ନିଆଯିବ ପଦକ୍ଷେପ। ଆସନ୍ତାକାଲିଠୁ ସ୍ୱାଭାବିକ ହେବ। ବମ୍ ସ୍କ୍ୱାଡ୍ ଯାଞ୍ଚ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ଆଇନ ମନ୍ତ୍ରୀ କହିଲେ, ମିଛ ବୋମା ଧମକ, ପ୍ରାଥମିକ ଯାଞ୍ଚରୁ ସ୍ପଷ୍ଟ। ପଛରେ କିଏ ଅଛି ଧରିବାକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଥିଲା ଧମକପୂର୍ଣ୍ଣ ଇମେଲ୍। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଏପଟେ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ଚୁକ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି ଯୋଗାଇବେ ସରକାର। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପ୍ରସଙ୍ଗ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟାର ସ୍ଥାୟୀ ସମାଧାନ ସହ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଲେଖିଲେ ଚିଠି। ଭୁବନେଶ୍ୱରରେ ବିଦେଶୀ ଫେରନ୍ତାଙ୍କ ଠାରୁ ଲୁଟ୍ ଘଟଣା। କ୍ୟାବ୍ ଡ୍ରାଇଭର ନାଗା ପରମାଣିକ ଗିରଫ। 20 ଲକ୍ଷ ଟଙ୍କାର ହୀରା, ସୁନା ଓ ବିଦେଶୀ ମୁଦ୍ରା ଜବତ। ଗତକାଲି ରାତିରେ ଥାଇଲାଣ୍ଡରୁ ଫେରିବା ବେଳେ ଠକାମିର ହୋଇଥିଲେ ଶିକାର। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ଗାଁରେ ହାତୀ ଆତଙ୍କ। ନଷ୍ଟ କରୁଛି ଫସଲ, ଭାଙ୍ଗୁଛି ଘର। ଭୟରେ ଛାତ ଉପରେ ପାଲ ଟାଣି ରହୁଛନ୍ତି ଲୋକେ। ହାତୀଙ୍କୁ ଘଉଡ଼ାଇବାରେ ବିଫଳ ବନ ବିଭାଗ। ଶିକ୍ଷା ବ୍ୟବସ୍ଥାର ଏ କି ଚିତ୍ର! କଟକ ବାଙ୍କି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। ପିଲାଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିର୍ମାଣାଧୀନ ଗୃହରେ ଗଢ଼ା ଚାଲିଛି ଭବିଷ୍ୟତ। ଅଘଟଣ ଘଟିଲେ କିଏ ହେବ ଦାୟୀ, ଉଠିଲା ପ୍ରଶ୍ନ। ରାଉରକେଲା ପୁଲିସ କବ୍ଜାରେ ଅନ୍ତଃରାଜ୍ୟ ଗାଡ଼ି ଚୋର ରାକେଟ। ମାଷ୍ଟରମାଇଣ୍ଡ ସହ 3 ଅଭିଯୁକ୍ତ ଗିରଫ। ଚୋର ନାଁରେ ରହିଛି 46ଟି ମାମଲା। କେବଳ ବୋଲେରୋକୁ କରୁଥିଲା ଟାର୍ଗେଟ। କେବିସି କାର୍ଯ୍ୟକ୍ରମରେ ଓଡ଼ିଆ ପୁଅ ବିଗ୍ ବିଙ୍କ ସହ ଆହେ ନୀଳଶୈଳ ନାଟକକୁ ନେଇ କଲେ ଆଲୋଚନା। ଶ୍ରୀମନ୍ଦିରକୁ ଭବ୍ୟ କହିବା ସହ ପୁରୀର ପ୍ରସିଦ୍ଧ ଖଜାର ସ୍ୱାଦକୁ ପ୍ରଶଂସା କଲେ ଅମିତାଭ ବଚ୍ଚନ।